ସୌମ୍ୟଙ୍କୁ ପିସିଆରରେ ନେବା ସ୍ଥିତି ନଥିଲା ଏବଂ ସେ ଯେତେବେଳେ ମଧ୍ୟ ଛାଟିପିଟି ହେଉଥିଲେ, ତେବେ ଏହାର ଅର୍ଥ ସେ ଜୀବିତ ଥିଲେ ଏବଂ ସୌମ୍ୟଙ୍କ ଦେହରେ ଯଥେଷ୍ଟ ଶକ୍ତି ମଧ୍ୟ ଥିଲା। କିନ୍ତୁ ପରେ ଯେଉଁ ଟ୍ରକ୍ରେ ତାଙ୍କୁ ନିଆଗଲା, ସେଇ ଯାତ୍ରା ମଧ୍ୟରେ ଏମିତି କ'ଣ ଘଟିଲା ଯେ ହସ୍ପିଟାଲ ପହଞ୍ଚିବା ସମୟକୁ ସେ ଆଉ ବଞ୍ଚିଲେ ନାହିଁ? ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ସେ ଟ୍ରକ୍ରେ କିଏ କିଏ ଥିଲେ? ଭିଡ଼ରେ ମାଡ଼ ମାରୁଥିବା କିଛି ଲୋକ ଟ୍ରକ୍ରେ ମଧ୍ୟ ଯାଇଥିଲେ, ସେମାନେ ସବୁ କିଏ? ଟ୍ରକ୍ଟି କାହାର ଥିଲା? ଟ୍ରକ୍ ଡ୍ରାଇଭରଙ୍କ ବୟାନ କ'ଣ? ରାସ୍ତାରେ ସୌମ୍ୟଙ୍କ ଅବସ୍ଥା କେମିତି ଥିଲା? ଟ୍ରକ୍ଟି ସୌମ୍ୟଙ୍କୁ ନେଇ ମେଡିକାଲ ଯିବା ରାସ୍ତାରେ କୌଣସି କ୍ୟାମେରା ଫୁଟେଜ୍ କିମ୍ବା ସିସିଟିଭି ଯାଞ୍ଚ ହୋଇଛି କି? ଯେଉଁମାନେ ସୌମ୍ୟକୁ ନେଇଥିଲେ, ସେମାନଙ୍କର ପୁରା ଷ୍ଟେଟମେଣ୍ଟ ସାର୍ବଜନୀନ କାହିଁକି ହେଉନି? ଏସବୁ ପ୍ରଶ୍ନର ସଠିକ୍ ତଦନ୍ତ ହେବା ଦରକାର, କାରଣ ଏକ ଯୁବକ ଜୀବନ ଯାଇଛି। ଲୋକମାନେ ସତ୍ୟ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତଦନ୍ତ ପୂର୍ବରୁ କାହାକୁ ଦୋଷୀ ଘୋଷଣା କରିଦେବା ଠିକ୍ ନୁହେଁ। ସନ୍ଦେହ ଥାଇପାରେ, ପ୍ରଶ୍ନ ଉଠିପାରେ, କିନ୍ତୁ ଶେଷ ସତ୍ୟ ତଦନ୍ତ ଓ ପ୍ରମାଣରୁ ହିଁ ବାହାରିବ। ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ସମଗ୍ର ଘଟଣାର ସତ୍ୟ ସାମ୍ନାକୁ ଆସୁ, ଏହା ହିଁ ସବୁଠାରୁ ବଡ଼ କଥା। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।